ସୋନାଲି, ତୁ ଏମିତି କାହିଁକି କଲୁ? ଦର୍ଶକ ବନ୍ଧୁ, ମୁହଁ ଘୋଡ଼ାଇ ଠିଆ ହୋଇଥିବା ଏହି ମହିଳାଙ୍କ ଟିକେ ଦେଖିନିଅନ୍ତୁ। ଏହି ମହିଳାର ନାଁ ହେଉଛି କୁଆଡ଼େ ସୋନାଲି। ଯେଉଁ ସୋନାଲି ଆଜି ଏମିତି କାଣ୍ଡ ଘଟାଇ ଦେଇଛି, ଯେଉଁ ସୋନାଲି ପଡ଼ିଶା ଘର ପୁଅ ସହିତ ଏଭଳି କାମ କରିଛି, ତାକୁ ନେଇ ପୁରା ଓଡ଼ିଶାରେ ଏ ସୋନାଲିକୁ ନେଇ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ସୋନାଲି ବାହା ହେଇ ଶାଶୁ ଘରକୁ ଯାଇଥିଲା, ପୁଅଟିଏ ମଧ୍ୟ ଜନ୍ମ କରିଥିଲା। ଶେଷରେ ଆଜି ଥାନାକୁ ଆସିଛି ଆଉ ନିଜେ ଥାନା ବାବୁ ସୋନାଲିର ମୁହଁ ଘୋଡ଼ାଇ ତାକୁ ଠିଆ କରାଇଛନ୍ତି। କାରଣ ସୋନାଲି ଆଜି ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଛି ଆଉ ଜଣକ ଜୀବନ ମଧ୍ୟ ନେଇଯାଇଛି। ହଁ ଆଜ୍ଞା, ଏ ହେଉଛି ସେହି ସୋନାଲି ସାହୁ, ଯିଏକି ବିବାହ କରିଥିଲା, ଗୋଟିଏ ପୁଅ ଜନ୍ମ କରିଥିଲା। ପୁଅ ବଡ଼ ହେଇଥିଲା, 10 ବର୍ଷର ହେଇଥିଲା। କିନ୍ତୁ ହଠାତ୍ କୌଣସି କାରଣବଶତଃ ସୋନାଲିର ପୁଅ ମରିଯାଇଥିଲା। ଯେତେବେଳେ ସୋନାଲି ଗୋଟିଏ ଗୁଣିଆ ପାଖକୁ ଯାଇଥିଲା, ପୁଅର ମୃତ୍ୟୁର କାରଣ ପଚାରିଥିଲା, ସେତେବେଳେ ସେହି ଗୁଣିଆ କୁଆଡ଼େ ସୋନାଲିକୁ କହିଥିଲା, ତୋର ପୁଅକୁ କିଏ ଗୁଣିଆ କରି ହତ୍ୟା କରିଛି ଆଉ ପଡ଼ିଶା ଘର ଲୋକ ହିଁ ତୋ ପୁଅକୁ ଗୁଣିଆ କରି ମାରିଦେଇଛି। ଯାହାପରଠୁ ସୋନାଲି ସେହିଦିନଠାରୁ ପ୍ରତିଶୋଧ ପରାୟଣ ହୋଇଯାଇଥିଲା। ମୋ ପୁଅକୁ ଯିଏ ମାରିଛି, ମୁଁ ବି ତାଙ୍କ ପୁଅକୁ ମାରିବି କହି ସୋନାଲି ସଂକଳ୍ପ ନେଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଗତ 10 ତାରିଖରେ ଏହି ସୋନାଲିର ପଡ଼ିଶା ଘର ଗୋଟିଏ ପୁଅର ନିଖୋଜ ହୋଇଯାଇଥିଲା, ପରେ ସେହି ପୁଅର ମୃତଦେହ ବାରିପଟ ଲାଟ୍ରିନ୍ ଟାଙ୍କି ପାଖରୁ ମିଳିଥିଲା, ସେତେବେଳେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଆଉ ତଦନ୍ତ ପରେ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ସତ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଯେଉଁ ସୋନାଲି ପୂର୍ବରୁ ନିଜ ପୁଅକୁ ହରେଇ ଦେଇଥିଲା, ସେହି ସୋନାଲି ଈର୍ଷା ପରାୟଣ ହେଇ ଭୁଲ ବୁଝାମଣାରେ ସେହି ପଡ଼ିଶା ଘର ପୁଅ ଆଦିତ୍ୟକୁ କୁଆଡ଼େ ହତ୍ୟା କରିଦେଇଛି, ଯାହାକୁ ନେଇ ନିଜେ ସେ ଥାନାରେ ମଧ୍ୟ ନିଜ ସତକୁ ମାନି ନେଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସୋନାଲି। ସୋନାଲି ପଡ଼ିଶା ଘର ପୁଅକୁ ସିଧା ଉଠାଇ ନେଇଥିଲା, ଘର ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ସେହି ପୁଅ ଆଦିତ୍ୟକୁ ବାରିପଟ ଲାଟିନ୍ ଟାଙ୍କି ପାଖରେ ଫୋପାଡ଼ି ଦେଇଥିଲା। ଯେତେବେଳେ ଆଦିତ୍ୟର ପରିବାର ଲୋକେ ତାକୁ ଖୋଜାଖୋଜି କରିଥିଲେ, ଖୋଜାଖୋଜି ପରେ ଘରର ବାରିପଟର ଲାଟିନ୍ ଟାଙ୍କି ପାଖରେ ତାର ମୃତଦେହକୁ ପାଇଥିଲେ। ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ସୋନାଲିକୁ ଆଜି ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ ସୋନାଲି ପୋଲିସ ଆଗରେ ସବୁ ସତ ମଧ୍ୟ ମାନିଯାଇଛି ଏବଂ କହିଛି କି ମୋ ଛୁଆକୁ ଗୁଣି କରି ସେମାନେ ମାରିଥିଲେ, ମୁଁ ଏବେ ତାଙ୍କ ଛୁଆକୁ ମାରିଦେଇଛି। ଦର୍ଶକ ବନ୍ଧୁ, ଏ ନେଇ ନିଜେ ପୁରୁଷୋତ୍ତମ SDPO ସୂଚନା ଦେଇଥିବା ବେଳେ ଏହି ସୋନାଲିକୁ ନେଇ, ଏହି ମୃତ୍ୟୁକାଣ୍ଡକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ଖେଳିଯାଇଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ସୋନାଲିକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୁଁ ଆସିଛି ବୋଇରାଣୀ କବିସୂର୍ଯ୍ୟନଗର, ଆଉ ସେ ମଝିଆ ଝିଅର, 2 ନମ୍ବର ଝିଅର ଛୋଟ ପୁଅଟା।
କ'ଣ?
ଆଜ୍ଞା, ମୁଁ ତ ଗାଁ ପଳେଇଥିଲି, ଆଉ ମୁଁ କ'ଣ କହିବି? ଆଉ ଆଇଲା ବେଳକୁ ତାକୁ ତା ଆଈ ମିକ୍ସଚର୍ ବିସ୍କୁଟ୍ ସବୁ ଦେଲା, ଦେଇକିରି ଖୁଆଇକି ବସେଇଦେଲା। ଆଉ ଗ୍ରୀନ୍ ପା ଖୋଲା ଅଛି, ତୁ ବସ୍ତା, ମୁଁ ଚାବି ନହେଲେ ଧରିତା। ଏଠୁ ନାଇଁ ଗଲା, ଚାବି ଦେଇଦେଲା ତା ଆଈକି। ତା ଆଈକି ଦେଇ ଦେଇକିରି ସିଏ ପଳେଇଲା ବିଲକୁ। ବିଲକୁ ପଳେଇଲେ। ଇଏ କିଏ ଆଉ ସମ୍ପର୍କ ଲୋକ କିଏ ତାଙ୍କର କିଅଣ ଅଛି କି କିଅଣ କଲା, ଇଏ ତାକୁ ତ ତଣ୍ଟି ଚିପିକିରି ବାରିକା ନେଟିଂ ସାଥିରେ ଛୁଆଇ ଦେଇଛନ୍ତି। ଆଉ ହଁ, ଓରା ସବୁ ବସିଛି, ଓରା ଏଇଟା ଏଇଠି ପଥରରେ ବାଡ଼ା ହେଇଛି।
ହେଲେ
ସେମିତି ଆମେ କହିପାରୁନି ଆଜ୍ଞା, ତାକୁ କିଏ ବିରୋଧୀ ଆଜ୍ଞା ଥିବ ଆଉ।
ହେଲେ କେମିତି?
ଆଉ ଆମେ ତ ଜାଣିପାରିଲେ, ମୁଁ ତ ବାହାରେ ଥିଲି, ଆଉ ମୁଁ ଥିଲି ଆଉ ହାଟ ଫାଟ ତାଙ୍କେ ଦିଆ ଜଣା, ଆମକୁ କିଛି ଜଣା ନାହିଁ। ହଁ, ସେଇ ଯିଏ ମାରିଛି ତାକୁ ଧରିଲେ ତାର ଦଣ୍ଡ ଦେବା ତାକୁ।
ସାମନ୍ତରାପୁରର ସନିଆ ଭୂୟାଁ ରିପୋର୍ଟ ଦେଇଥିଲେ ଗତ 10 ତାରିଖ ଦିନ ଆମର କବିସୂର୍ଯ୍ୟନଗର ଥାନାରେ 830/25 ଅଣ୍ଡର ସେକ୍ସନ୍ 103 BNS ରୁଜୁ ହୋଇଥିଲା। ନିଜେ IIC ଏହାର ତଦନ୍ତ ଭାର ନେଇଥିଲେ ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ଆଉ ସେ ତଦନ୍ତରେ ଆମେ ଯେତେବେଳକୁ ଜାଣିଲୁ, ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀଙ୍କର ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜିକି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ହିଁ କିଛି ଗୋଟେ ବୋଧେ ଯାଦୁ ଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପ ଘରେ, ଯେଉଁଟାକି ସାମନ୍ତରାପୁରରେ ହଇରାଣ ଆସିକି ରହିଥିଲେ ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା, ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା, କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ। କରିସାରିଲା ପରେ ପୁଣି ଥରେ ତାକୁ ନେଇକି ସେ ତାଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଗୋଲାପୀ, ଯେ ଅଭିଯୋଗକାରୀଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଟଏଲେଟ୍, ସେ ଟଏଲେଟ୍ ଫ୍ରଣ୍ଟରେ ତାକୁ ଶୁଆଇ ଦେଇଥିଲେ। ଏଇଟା ତ ଆମେ କହିପାରିବୁ ଆପଣମାନଙ୍କ ଜରିଆରେ କି କୌଣସି ଏମିତି କାହାର ଦେହ ଖରାପ ହେଲେ କି କିଭଳି କାହାର ବି କ'ଣ ହେଲା, ସଙ୍ଗେ ସଙ୍ଗେ ଆପଣମାନେ ଡାକ୍ତରଙ୍କର ଚିକିତ୍ସା କରନ୍ତୁ। କୌଣସି ଏମିତି ଅନ୍ଧଭକ୍ତିରେ ବିଶ୍ୱାସ ହେଇକି କୌଣସି ଏଭଳି ଜଘନ୍ୟ କାଣ୍ଡ କରନ୍ତୁ ନାହିଁ ଏବଂ ଯାହାର କିଛି ବି ହେଲା, ଦେହ ଖରାପ ହେଲା, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆପଣମାନେ ମେଡ଼ିକାଲ ନିଅନ୍ତୁ। କୌଣସି ବି ଏମିତି ଆଇନକୁ ଆପଣମାନେ ହାତ ମୁଠାକୁ ନିଅନ୍ତୁନି, ଯଦ୍ୱାରା କି ଆପଣ ତଥା ଆପଣ ପରିବାର ଭବିଷ୍ୟତରେ ଅସୁବିଧାରେ ପଡ଼ିବେ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.